ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଢେଙ୍କାନାଳ ବୁଲିବାକୁ। ଆମ ଟ୍ରେନ ଆସିଗଲା। ବାବା, ମତେ ନଲ। ପଦର ପହଞ୍ଚିଗଲୁ।
ଆମେ ଏବେ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ପୁରୀ ଦୁର୍ଗ ଟ୍ରେନ୍ ଆସିଲେ ଯିବୁ। ଆମ ସାଙ୍ଗରେ ବଡ଼ ଝିଅ ଅଛି ଆଉ ଟ୍ୱିଙ୍କଲି ଅଛି, ସେପଟେ ସାଇନ୍ ଦେଉଛି, ବୋଉ ଆସିଛି।
ଢେଙ୍କାନାଳ ଷ୍ଟେସନରୁ ଓହ୍ଲାଇବା ପରେ ଆମେ ଅଟୋରେ ଚାଲିଲୁ ଭାଉଜଙ୍କର କ୍ୱାର୍ଟରକୁ। ଆଉ ଟାଉନ୍ ଭିତରେ ଦେଇକି ଆମେ ଯାଉଛୁ, ଦେଖିପାରୁଥିବେ ଗଜଲକ୍ଷ୍ମୀ ପୂଜାର ସବୁ ମେଢ଼। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ନିତ୍ୟକର୍ମ ସାରିବା ପରେ ଆମେ ବାହାରିଲୁ ଢେଙ୍କାନାଳ ଟାଉନ୍, ଢେଙ୍କାନାଳ ଟାଉନର ପ୍ରସିଦ୍ଧ ବରା ରେଷ୍ଟୁରାଣ୍ଟକୁ। ତାହେଲେ ଆସନ୍ତୁ ଯିବା।
ଏପଟେ ଅଛି ଏଇଟା କେମିତି ରେଟ୍?
12 ଟଙ୍କା ପିସ୍।
ଗୋଟା 12 ଟଙ୍କା। ଏଥିରୁ ଦେଲନି ମିଶେଇକି।
ପାର୍ସଲ ଆମର ଆସିଗଲାଣି, କାଳୁ ଧରିକି ଆସିଲେଣି। ଆମେ ପାର୍ସଲ ନେଇକି ଯିବା ଘରକୁ, ଘରେ ଟିଫିନ୍ କରିବା। ତାହେଲେ ଆସନ୍ତୁ ଯିବା ଆଉ ଟିକେ ଟେଷ୍ଟ କରିବା, ଦେଖିବା ବରା କେମିତି ଲାଗୁଛି। ଭଲ ଟେଷ୍ଟ ଅଛି। ପ୍ରସିଦ୍ଧ ବରା, ଢେଙ୍କାନାଳର ପ୍ରସିଦ୍ଧ ବରା। ଖାଇସାରିବା ପରେ ଆମେ ବାହାରିଲୁ କପିଳାସ। ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଗାଡ଼ି ଆସିକି ପହଞ୍ଚି ଯାଇଛି ତ୍ରେୟ ସାଇ ଆଶ୍ରମ। ହେଲା, ଆସନ୍ତୁ। ଫୁଲ ବିଡ଼ା କେତେ?
130 ଟଙ୍କା।
ଏଇଟା ଦେଖ।
ସେ ଗାଡ଼ିରେ ଲଗେଇବା ପାଇଁ।
ଗାଡ଼ିରେ, ହଁ, ଗାଡ଼ିରେ ଥିବ।
ସେଇଠି ବାବା ଅଛନ୍ତି, ଲାଷ୍ଟରେ ଯୋଉ ଅଛନ୍ତି ବାବା, ସେ 150 ଟଙ୍କା।
ଏଇ ଜାଗାର ନାଁ କ'ଣ?
କୃଷ୍ଣ କୁମାରପୁର ବିରାଡ଼ିଆ ପରା।
ଦେଖନ୍ତୁ କେତେ ହଂସ ସବୁ ଅଛନ୍ତି। ମନ୍ଦିର ଭିତରକୁ, ମୁଖ୍ୟ ମନ୍ଦିର ଭିତରକୁ ରାସ୍ତା, ସମ୍ମୁଖ ରାସ୍ତା, କିନ୍ତୁ ଭିଡ଼ିଓ କରିବାକୁ ଭିତରକୁ ଆଲାଉ ନାହିଁ। ଆମେ ଭିଡ଼ିଓଟି ଏଇଠି ରଖିବା, ଆଉ ଭିତରକୁ ଯାଇ ହେବନି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଏ ସବୁ ପରିବେଶ, ମନ୍ଦିର ଚତୁର୍ପାଖ। ଆଉ ମନ୍ଦିର ବୁଲିକି ଦେଖୁଛନ୍ତି ଆମର ସାଇନି ଆଉ
କହିଦିନ ହାଇ।
ହାଇ ଗାଇସ୍, ଆମେ ମନ୍ଦିର ବୁଲୁଛୁ।
ଦୀପ ଲଗେଇଲୁ।
ଦୀପ ଲଗେଇଲୁ।
ଭୋଗ ଖାଇଲୁ।
ଭୋଗ ଖାଇଲୁ।
ସାଇ ଦର୍ଶନ ପରେ ଆମ ଗାଡ଼ି ବାହାରିଲା ଢେଙ୍କାନାଳର ପ୍ରସିଦ୍ଧ କପିଳାସ ମନ୍ଦିର।
Mummy, mummy. Mummy, mummy.
କପିଳାସରେ ଆମେ ପହଞ୍ଚିଗଲୁ। ଦେଖୁଥିବେ କେତେ କଷ୍ଟରେ ମନ୍ଦିର ଉପରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କପିଳାସ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇ ଯେଉଁ ରାସ୍ତାଟା ସିଧା ମନ୍ଦିରକୁ ଯାଇଛି ଆଉ ଏଇଠୁ ଗାଡ଼ି ପ୍ରବେଶ ନିଷେଧ, ପ୍ରବେଶ କରିପାରିବେ ନାହିଁ। ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇଗଲା ଆମେ ମନ୍ଦିର ପରିବେଶ। ଆଉ ତାପରେ ଦେଖିପାରୁଥିବେ ମନ୍ଦିରର ସମ୍ମୁଖ ମୁଖଶାଳାର ଦୃଶ୍ୟ, ମୁଖ୍ୟ ମନ୍ଦିର ପରିସର। ଆଉ ଦେଖିପାରୁଥିବେ, ଆମର ସବୁ ପାଖେଇ ଆସିଲେଣି। ଆଉ ପଛୁ କେତେ ଦୂର ଦେଖୁଥିବେ, କେତେ ଧାଡ଼ି ଲମ୍ବା ହେଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛୁ ଆଉ ବୁଲାବୁଲି କରୁଛୁ। ଆଉ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ, ଇଏ ମୋତେ ଲାଗୁଛି ପୁରୀ ରଥଯାତ୍ରା ଭଳିଆ ଭିଡ଼ ଏଠି ଚାଲିଛି। ଆଉ ଦିନେ 2 ଦିନ ରହିବ ଆଜିର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା। ଆଉ ଆମ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ତାହେଲେ ଆସନ୍ତୁ ବୁଲି ଦେଖିବା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଗୋଟେ କପ୍ କେତେ ସିଏ?
20 ଟଙ୍କା।
20 ଟଙ୍କା।
ଆମେ ଏବେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲୁଛୁ। ମାନେ ଦେଖିପାରୁଥିବେ କେତେ କୋଉ ଭଳିଆ ଗହଳି ହେଇଛି। ଗହଳିରେ କେତେ ପ୍ରକାରର ମାନେ ଜିନିଷ ବିକ୍ରି ହେଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଗଣେଶ ବଜାରର ମେଢ଼ ପାଖରେ ଆମେ ବୁଲୁଛୁ।
ଏଇଟା ସ୍ମୋକିଂ ବିସ୍କୁଟ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବା ଆଉ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।